ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ବହିର follow up lesson A Slave's Riddle, ତାହେଲେ ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ଦେଖ ପାରାଗ୍ରାଫ ଏଠି ଦେଖ, HGP 1 କ'ଣ କହିଲା? Jim was an old slave. Slave ମାନେ ହେଲା କ୍ରୀତଦାସ। ଏଇଟା ହେଉଛି କ୍ରୀତଦାସ। କ୍ରୀତଦାସ କ'ଣ? ତାହେଲେ ଯେଉଁ ଦାସ ଗୁଡ଼ାକ ଆମେ ମାନେ କିଣା ହେଇଥାଏ, ସେଇଟା କୁହାଯାଏ କ୍ରୀତଦାସ। ତାହେଲେ ଜିମ୍ ଗୋଟିଏ ପୁରୁଣା କ୍ରୀତଦାସ। He worked under his master for a long time. He worked under his master. Master ମାନେ କ'ଣ? ଏଠି ହେଉଛି ମାଲିକ। ତାହେଲେ ଗୋଟେ ତା'ର ମାଲିକ ପାଖରେ ସେ ବହୁତ ଦିନ ଧରିକି କାମ କରୁଥିଲା। His master had bought him from a slave market when he was a young boy of 11. ତାହେଲେ ଏଠି ଦେଖ, his master, ତାହେଲେ ତାର ମାଲିକ, ହେଡ୍ ବଟ୍ ମାନେ ତାକୁ କିଣି ଆଣିଥିଲା। ଦେଖ, ବାଇରୁ କ'ଣ ହେଇଛି? ବଟ୍ ହେଇଛି, ମାନେ କିଣି ଆଣିଥିଲା। ହିମ୍, ତାକୁ, କେଉଁଠୁ? ଫ୍ରମ୍ ଏ ସ୍ଲାଭ୍ ମାର୍କେଟ। ତାହେଲେ ଏଇ ଯେଉଁ କ୍ରୀତଦାସର ଗୋଟେ ମାର୍କେଟ ଅଛି ବା ବଜାର ଅଛି, ମାନେ ସେ ଏଇଟା ହେଉଛି ପୁରୁଣା ଯୁଗର କଥା, ଏବେକାର ନୁହଁ। ତାହେଲେ ସ୍ଲାଭ୍ ମାର୍କେଟରୁ ତାକୁ କିଣି ଆଣିଥିଲା। When he was a young boy of 11, ତାକୁ ମୋଟ କେତେ? 11 ବର୍ଷ ହେଇଥିଲା। ଯେତେବେଳେ ସେ 11 ବର୍ଷ ହେଇଥିଲା, ତାକୁ ଗୋଟେ ସେ କ୍ରୀତଦାସ ବଜାରରୁ ତାକୁ କିଣି ଆଣିଥିଲା। His master's children liked him very much. ତାହେଲେ ସେ ଯେଉଁ ତା'ର ମାଲିକର ପିଲାମାନେ ତାକୁ ବହୁତ ଭଲ ପାଉଥିଲେ। ଲାଇକ୍ ହିମ୍ ଭେରି ମଚ୍ ମାନେ ବହୁତ ଭଲ ପାଉଥିଲେ। They liked him for his stories. ତାଙ୍କୁ ତାହେଲେ କ'ଣ ପାଇଁ ଭଲ ପାଉଥିଲେ ବହୁତ? ତା ଗପ ପାଇଁ। ସେ ବହୁତ ବଢ଼ିଆ ଗପ କୁହେ। They like him for his story. ତାର ଗପ ପାଇଁ ତାକୁ ବହୁତ ବଢ଼ିଆ ଭଲ ବହୁତ ଭଲ ପାଉଥିଲେ। He was a very good story teller. ଏହାର ମାନେ କ'ଣ? ତାହେଲେ ସେ ବହୁତ ବଢ଼ିଆ ଗପ କହୁଥିଲା। He was also a very good singer. ଆଉ ଅଲସୋ, ଅଲସୋ ମାନେ ହେଉଛି ମଧ୍ୟ। He was a very good singer. Singer ମାନେ କ'ଣ? ଯିଏ ଗାୟକ। ସେ ତାହେଲେ ବହୁତ ସୁନ୍ଦର ଗୀତ ଗାଉଥିଲା। But among the other slave he was famous as a riddle maker. But କିନ୍ତୁ, among the other slaves ମାନେ ଅନ୍ୟ ଯେତେ ସବୁ କ୍ରୀତଦାସ ଥିଲେ ତାଙ୍କ ମଧ୍ୟରେ, ମାନେ ସେମାନଙ୍କ ମଧ୍ୟରେ, he was famous, ସେ ପ୍ରସିଦ୍ଧ ଲାଭ କରିଥିଲା। ଫେମସ୍ ମାନେ କ'ଣ? ପ୍ରସିଦ୍ଧ। ଏଜ୍ ଏ ରିଡିଲ୍ ମାଷ୍ଟର। ତାହେଲେ ରିଡିଲ୍ ମାଷ୍ଟର ହିସାବରେ ବା ଢଗ, ଯିଏ ଢଗ ବନାଏ ସେ ହେଲା ରିଡିଲ୍ ମେକର। ତାହେଲେ ସେ ରିଡିଲ୍ ମେକର ଭାବରେ କ'ଣ ପ୍ରସିଦ୍ଧ ହୋଇଥିଲା। He could make riddles out of nothing and make a fool of other. ଏହାର ମାନେ କ'ଣ ହେଲା? ତାହେଲେ ଯେକୌଣସି ମାନେ କିଛି, ଏଇ ଯେଉଁ ଦେଖ, he could make riddle out of nothing ମାନେ କିଛି ନଥିବ, ସେ ଗୋଟେ ସେଠି କ'ଣ କରିବ? ସେ ଢଗ ବନେଇଦେବ। And make a fool of other. ଆଉ ସେ ଢଗ ବନେଇକି କ'ଣ କରେ? ସେ ଅନ୍ୟମାନଙ୍କୁ ବୋକା ବନେଇଦିଏ। ଫୁଲ୍, ଫୁଲ୍ ମାନେ ହେଉଛି ବୋକା, ଅଦର ମାନେ ଅନ୍ୟମାନଙ୍କୁ। ତାହେଲେ ଅନ୍ୟମାନଙ୍କୁ ସେ ବୋକା ବନେଇଦିଏ। He made songs out of riddles in his stories. ଆଉ କ'ଣ କରେ ସେ? ତାର ଯେଉଁ ଗପ କହେ, ତା ଗପ କହିଲା ଭିତରେ ସେ କ'ଣ କରେ? ସେ ରିଡିଲ୍ ମାନେ ଗୀତ ଆକାରରେ ସେ ଢଗ ସବୁ ବନେଇଦିଏ। So everyone liked Jim. ତେଣୁ ସମସ୍ତେ ଜିମ୍କୁ ବହୁତ ଭଲ ପାଆନ୍ତି। His master also liked him because he was faithful. His master ମାନେ ତା ମାଲିକ, ଅଲସୋ ସେ ମଧ୍ୟ, ଲାଇକ୍ଡ ହିମ୍ ତାକୁ ବହୁତ ପସନ୍ଦ କରନ୍ତି, because କାରଣ, he was faithful. ଫେଥଫୁଲ୍ ମାନେ କ'ଣ? ଫେଥଫୁଲ୍ ମାନେ ହେଉଛି ଯେଟା ହେଉଛି ବିଶ୍ୱାସୀ। ସେ ବହୁତ ବିଶ୍ୱାସୀ ବୋଲି ତା ମାଷ୍ଟର ବା ତାର ମୁନିବ ବା ମାଲିକ ତାକୁ ସେ ବହୁତ ପସନ୍ଦ କରନ୍ତି। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, 1 ନମ୍ବର କ'ଣ କହିଲା? Who is this paragraph about? ତାହେଲେ ଏଇ ପାରାଗ୍ରାଫଟା କାହା ବିଷୟରେ ଅଛି? ତାହେଲେ this paragraph is about Jim, an old slave of America. ତାପରେ ଦେଖ, 2 ନମ୍ବର କ'ଣ କହୁଛି? What was he? ତାହେଲେ ସେ କ'ଣ ଥିଲା? He was a slave. 3 number, where did he work for a long time? ତାହେଲେ ସେ କେଉଁଠି ବହୁତ ଦିନ ଧରି କାମ କରୁଥିଲା? He worked under his master of a long time. ତାହେଲେ ସେ ଗୋଟିଏ ତାର ମାଲିକ ପାଖରେ ବହୁତ ଦିନ ଧରିକି କାମ କରୁଥିଲା। ତାପରେ ଦେଖ, 4 ନମ୍ବର। 4 ନମ୍ବର କ'ଣ କହିଲା ଦେଖ, Where had his master bought him from? ତାହେଲେ ତାର ଯେଉଁ ମାଲିକ ତାକୁ କେଉଁଠୁ ଆଣିଥିଲା? His had bought him from a slave market when he was a boy of 11. ତାର ଯେତେବେଳେ ତାର 11 ବର୍ଷ ହେଇଥିଲା, ସେ ତାର ମାଲିକ ତାକୁ ଆଣିଯାଇଥିଲା। ଏଠି 5 ନମ୍ବର କ'ଣ କହୁଛି? ଏଠି ଦେଖ, How old was Jim then? ତାହେଲେ ସେତେବେଳକୁ ତାର କେତେ ବର୍ଷ ହେଇଥିଲା? Jim was 11 years when he was purchased by his master as slave. ତାର ଯେତେବେଳେ ସେ କ୍ରୀତଦାସ ଭାବରେ କିଣିଲା ତାର ମାଲିକ, ସେତେବେଳେ ତାର 11 ବର୍ଷ ହେଇଥିଲା। ଦେଖ 6 number, Who liked him very much? ତାହେଲେ କିଏ ତାର ମାଲିକକୁ, ହଁ, ତାର ମାଲିକ ତାକୁ କିଏ ପସନ୍ଦ କରୁଥିଲେ? His master's children like him very much. ତାହେଲେ ସେ ତାର ମାଲିକର ପୁଅମାନେ ତାକୁ ବହୁତ ଭଲ ପାଉଥିଲେ। ତାପରେ ଦେଖ 7 number, Why did they like him? ହଁ, ସେମାନେ କ'ଣ ପାଇଁ ଭଲ ପାଉଥିଲେ? They like him because he told amusing story and could make all amused. ତାହେଲେ ସେ ବହୁତ ବଢ଼ିଆ ଗପ କହୁଥିଲା ଆଉ ତମ ସମସ୍ତେ ଖୁସି ହେଉଥିଲେ। ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହୁଛି? He was good at two things. What were they? ତାହେଲେ ସେ ଦୁଇଟା ଜିନିଷରେ ସେ ବହୁତ ବଢ଼ିଆ ଥିଲା। ତାହେଲେ ସେଗୁଡ଼ାକ କ'ଣ କ'ଣ? ତାହେଲେ କ'ଣ? ତାହେଲେ he was very good story teller as well as a good singer. So he was good at these two things. ତାହେଲେ ସେ ବଢ଼ିଆ ଗପ କୁହେ ଆଉ କ'ଣ ବଢ଼ିଆ ଗୀତ ଗାଏ। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କଲା? How was he famous among the slaves? ତାହେଲେ ଅନ୍ୟ କ୍ରୀତଦାସ ମଧ୍ୟରେ ସେ କ'ଣ ପାଇଁ ଫେମସ୍ ଥିଲା? Among the other slaves, he was famous as a riddle maker. ତାହେଲେ ଅନ୍ୟମାନଙ୍କ ମଧ୍ୟରେ ତାହେଲେ ଏଇ ଯେଉଁ ଆମର ଜିମ୍, ତାହେଲେ ସେ କ'ଣ ବହୁତ ବଢ଼ିଆ କ'ଣ କରେ? ଢଗ ବନେଇ ପାରେ। ତାପରେ ଦେଖ 10 number, How could he make a fool of other? ସେ ଅନ୍ୟମାନଙ୍କୁ କିପରି ବୋକା ବନେଇ ଦିଏ? He could make riddle out of nothing and make a fool of others. ତାହେଲେ କିଛି ନଥିବ ସେଠି, ସେ କ'ଣ କରେ? ଢଗ ବନେଇ ଦିଏ ଆଉ ସମସ୍ତଙ୍କୁ ବୋକା ବନେଇ ଦିଏ। ଏଭଳିଆ ଏହାର ଆନ୍ସର୍ ଲେଖିଦେବ। ଏଠି ଦେଖ 11 ନମ୍ବର କ'ଣ କହିଲା? Did everyone like Jim, his master also? Why? ତାହେଲେ ଜିମ୍କୁ ସମସ୍ତେ ଭଲ ପାଉଥିଲେ କି? ଆଉ ତା ଯେଉଁ ମାଲିକ ସେ ମଧ୍ୟ ଭଲ ପାଉଥିଲା କି? ତାହେଲେ ହ୍ୱାଇ, ତେବେ କାହିଁକି? ଏଠି ତାହେଲେ ଆନ୍ସର୍ କ'ଣ ଲେଖିବ? Jim made song out of riddle in stories. ତାହେଲେ ସେ କ'ଣ କରେ? ତାହେଲେ ଗପରେ ସେ ଢଗ ବନେଇଦିଏ, ମାନେ ଗୀତରେ ଢଗ ସବୁ ବନେଇଦିଏ। Those were very interesting. ଆଉ ସେଇଟା କ'ଣ ବହୁତ କୌତୁକିଆ, ବହୁତ କୌତୁକପୂର୍ଣ୍ଣ ହୋଇଥାଏ। So everyone liked him. ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। His master also liked him because he was faithful. ଆଉ ତା ମାଲିକ ମଧ୍ୟ ତାକୁ ଭଲ ପାଏ। କ'ଣ ପାଇଁ? ସେ ବହୁତ ବିଶ୍ୱାସୀ। ତାହେଲେ ଏତିକି ଥିଲା ଏହାର ପ୍ରଶ୍ନ। ଦେଖ SGP 2 କ'ଣ କହୁଛି? Everyone thought that Jim was happy. ତାହେଲେ ସମସ୍ତେ ଭାବନ୍ତି ଯେ କ'ଣ? ସମସ୍ତେ ଭାବୁଥିଲେ ଯେ ଜିମ୍ ସେ ବହୁତ ଖୁସିରେ ଅଛି। But he was very sad at heart. ତାହେଲେ ସେ ତା ହୃଦୟରେ ବହୁତ ତାର ଦୁଃଖ ଥିଲା। Because he was a slave. କାରଣ ସେ କ'ଣ ଥିଲା? ଗୋଟେ କ୍ରୀତଦାସ ଥିଲା। He had no freedom. ତାର କୌଣସି କ'ଣ ଫ୍ରିଡ଼ମ୍ ନଥିଲା, ମାନେ ସେ ମୁକ୍ତି ତାର ଜୀବନ ସବୁବେଳେ କ'ଣ ଥିଲା? ସେ ମୁକ୍ତିରେ ନଥିଲା, ସ୍ୱାଧୀନତାରେ ସେ କିଛି ନଥିଲା, ତା ସ୍ୱାଧୀନତା କିଛି ନଥିଲା। In those day, if one was born a slave, he died a slave. ତାହେଲେ ଏଇ ସମୟରେ, ଇନ୍ those day ମାନେ ଏଇ ସମୟ ଗୁଡ଼ାକରେ, ସେ ମାନେ ବହୁତ ପୁରୁଣା କାଳର, if one was born a slave, ଯଦି କେହି କ୍ରୀତଦାସରେ ଜନ୍ମ ହେଉଥିଲା, he died a slave. ତାହେଲେ ସେ କ'ଣ ସେଇ କ୍ରୀତଦାସରେ ହିଁ ମୃତ୍ୟୁବରଣ କରୁଥିଲା। Only if a master wanted his slave to be free, he could be free. ଯଦି ସେ କୌଣସି ଏହାର କୌଣସି ମାଲିକ ଯଦି ଚାହୁଁଥିଲା ଯେ ତା'ର କ୍ରୀତଦାସକୁ ମୁକ୍ତି ଦେବା ପାଇଁ, ତାହେଲେ ସେ ମୁକ୍ତି ହେଇପାରୁଥିଲା। Because no master ever wanted his slave to be free. କିନ୍ତୁ କେହି ମାଲିକ ତା'ର ଯେଉଁ କ୍ରୀତଦାସକୁ କେବେ ବି ମୁକ୍ତି କରିବା ପାଇଁ ଚାହୁଁନଥିଲା। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି କ'ଣ ପ୍ରଶ୍ନ ଅଛି? What did everyone think of Jim? ତାହେଲେ ସମସ୍ତେ ଜିମ୍କୁ କିପରି ଭାବୁଥିଲେ? Everyone thought that Jim was happy. ମାନେ ସମସ୍ତେ ଭାବୁଥିଲେ ଯେ କ'ଣ ଜିମ୍ ସବୁବେଳେ କ'ଣ ଅଛି, ଖୁସିରେ ଅଛି। Was he really happy? ସେ ପ୍ରକୃତରେ ଖୁସି ଥିଲା କି? No, he was not really happy. ନା, ପ୍ରକୃତରେ ସେ ଖୁସି ନଥିଲା। Why was he sad? ସେ କ'ଣ ପାଇଁ ଦୁଃଖିତ ଥିଲା? He was sad because he was a slave and had no freedom. ତାହେଲେ ସେ ତାର କ'ଣ, ସେ ଏଇଥିପାଇଁ ଖୁସି ଥିଲା କାରଣ ସେ ଗୋଟେ ସ୍ଲାଭ୍ ଭଳି ବା କ୍ରୀତଦାସ ଭଳି। He had no freedom. ତାହେଲେ କୌଣସି ତାର ମୁକ୍ତି ନଥିଲା, ସେ ସବୁବେଳେ ପରାଧୀନରେ ଥିଲା। ତାପରେ ଦେଖ, 4 ନମ୍ବର କ'ଣ କହିଲା? What happened to slave in those days? ତାହେଲେ ସେ ସମୟରେ କ'ଣ ଘଟଣା ଘଟୁଥିଲା ସେଇ ଯେଉଁ କ୍ରୀତଦାସ? In those days there was no freedom from slavery. ମାନେ ଏହି ସମୟରେ କେହି ମାନେ କୌଣସି ମାନେ ଦାସତ୍ୱରୁ କେହି ମୁକ୍ତି, କାହାକୁ ମୁକ୍ତି ମିଳୁନଥିଲା। If one was born a slave, ଯଦି କେହି ସ୍ଲାଭ୍ ମାନେ କ'ଣ କ୍ରୀତଦାସରେ ଜନ୍ମ ହେଉଥିଲା, he died a slave. ସେ କ୍ରୀତଦାସ ଭଳିଆ ଭାବରେ ହିଁ ସେ ମରିଯାଉଥିଲା। ତାପରେ ଦେଖ, 5 ନମ୍ବର କ'ଣ କହୁଛି? But there was a chance for a slave to be free. What was that? ତାହେଲେ ଗୋଟେ କ୍ରୀତଦାସ ସେ ଫ୍ରି ହେବା ପାଇଁ, ମୁକ୍ତ ହେବା ପାଇଁ ଗୋଟେ ସୁଯୋଗ ଥିଲା, ସେଇଟା କ'ଣ? What was that? ସେଇଟା କ'ଣ? In those days only a kind hearted master could make his slave free. This was the only way of being free. ତାହେଲେ ଏଇ ଦିନ ଗୁଡ଼ିକରେ ଯଦି କେହି ମାନେ ମାଲିକ ମାନେ କାଇଣ୍ଡ ହାର୍ଟେଡ଼ ମାନେ ଦୟାଳୁ ଥିବ, ତାହେଲେ ସେ ତାକୁ ତାର କ୍ରୀତଦାସକୁ ମୁକ୍ତ କରୁଥିଲା। This was only way being free. ତାହେଲେ ଏହି ଉପାୟରେ କେବଳ ଏଇଟା ଗୋଟେ ରାସ୍ତା ହିଁ ଥିଲା ତାଙ୍କର ମୁକ୍ତି ପାଇଁ। ତାପରେ ଦେଖ, 6 ନମ୍ବର ଏଠି କ'ଣ କହିଲା? Did any master ever wanted his slave to be free? ତାହେଲେ ଏଇ ଯେଉଁ ମାଲିକମାନେ ତାଙ୍କର କ୍ରୀତଦାସକୁ ମୁକ୍ତି କରୁଥିଲେ କି? କହୁଛି no, no master ever wanted his slave to be free. ତାହେଲେ କେହି ମାଲିକ ସେ ଚାହୁଁନଥିଲା ତାର କ'ଣ କ୍ରୀତଦାସକୁ ମୁକ୍ତି କରିବା ପାଇଁ। ତାପରେ ଦେଖ, 7 ନମ୍ବର କ'ଣ କହୁଛି? Do you think Jim will be set free? ତୁମେ ଭାବୁଛ କି ଯେ ଜିମ୍ ଫ୍ରି ହେବ? Yes, we think Jim will be free one day. ତାହେଲେ ମୁଁ ଭାବୁଛି ହଁ, ଦିନେ ସେ ଫ୍ରି ହେବ। ଠିକ୍ ଅଛି, ତାହେଲେ ଆମେ ଏଇ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଆଉ ନେକ୍ସଟ SGP 3 ଅଛି, ଆଉ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଉ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।